ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଛି ମତ୍ସ୍ୟ ଏବଂ ପ୍ରାଣୀ ସମାବେଶ। ଶୁକ୍ରବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିବା ବେଳେ ଭିନ୍ନ ସମାବେଶକୁ ଦେଖିବା ପାଇଁ ଚାଷୀ ଏବଂ ଲୋକଙ୍କର ବେଶ୍ ଭିଡ଼ ଜମୁଛି। ବିଭିନ୍ନ ଜିଲ୍ଲାର ଚାଷୀ ଏଠାକୁ ଆସି ତାଲିମ ନେବା ସହିତ ଅତ୍ୟାଧୁନିକ ଜ୍ଞାନକୌଶଳ ସମ୍ପର୍କରେ ତଥ୍ୟ ହାସଲ କରୁଛନ୍ତି, ଯାହାର ଆକର୍ଷଣ ସାଜିଛି ନୂଆ ପଦ୍ଧତିରେ ମାଛ ଚାଷ ଏବଂ 15 କ୍ୱିଣ୍ଟାଲ ବିଶିଷ୍ଟ ମଇଁଷି।
ରାଜଧାନୀରେ ମତ୍ସ୍ୟ ଓ ପ୍ରାଣୀ ସମାବେଶ। ଗୋଟିଏ ସ୍ଥାନରେ ମାଛ ଚାଷଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ପଶୁ ଚାଷ, କିଭଳି ଚାଷୀ କମ୍ ଖର୍ଚ୍ଚରେ ଅଧିକ ଲାଭ ପାଇପାରିବ, କିଭଳି ଚାଷୀ ମାଛ ସହ ଗୋଟିଏ ସ୍ଥାନରେ ଏକାଧିକ ଚାଷ କରିପାରିବ, ଏଥିପାଇଁ ତିଆରି ହୋଇଛି ଅସ୍ଥାୟୀ ପୋଖରୀ, ଯେଉଁଥିରେ ବିଭିନ୍ନ ପ୍ରଜାତିର ମାଛ ଓ କଙ୍କଡ଼ା ରଖାଯାଇ ଡେମୋ କରାଯାଇଛି। ସେହିପରି ପ୍ରାଣୀ କ୍ୟାମ୍ପରେ ବିଭିନ୍ନ ଅଞ୍ଚଳର ମେଣ୍ଢା, ଛେଳି ସହ ପଞ୍ଜାବ ଛେଳି, ଇଂଲଣ୍ଡ ଘୁଷୁରୀ, ବତକ, ହଂସ, ବିଭିନ୍ନ ପ୍ରଜାତିର ଗାଈ ଆଦି ପ୍ରଦର୍ଶିତ କରାଯାଉଛି। ଏହାର ଉପାଦେୟ ଓ ପାଳିବା ପ୍ରଣାଳୀ ଲୋକଙ୍କୁ ବୁଝାଯାଉଛି। ତେବେ ସମାବେଶରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ହରିୟାଣାରୁ ଆସିଥିବା ମଇଁଷି ଯୁବରାଜ, ଯାହାର ଓଜନ 15 କ୍ୱିଣ୍ଟାଲ ହୋଇଥିବା ବେଳେ ଏହାର ଶୁକ୍ରାଣୁ ବିକ୍ରି କରି ବର୍ତ୍ତମାନ ପର୍ଯ୍ୟନ୍ତ 5 ଲକ୍ଷ ମଇଁଷିଙ୍କ ଜନ୍ମ କରାଯାଇଥିବା କୁହାଯାଉଛି। 5 ଫୁଟ 8 ଇଞ୍ଚ ଉଚ୍ଚ ଏହି ମଇଁଷି ଦୈନିକ 20 ଲିଟର କ୍ଷୀର ଦେଉଛି। ଏ ମଇଁଷି ଦିନକୁ 5 କିଲୋ ସେଉ ସହିତ ଘାସ ଖାଉଛି।
ସାହିୱାଲ, ଗିରି, ସେକ୍ସ ସିମନ୍ ଗୁଡ଼ାକ ଯେଉଁ ସବୁ ଭଲ ଇଏ ଥିଲା ବି। ତାପରେ ମାଛ ଚାଷ ବିଷୟରେ ବି ଆମେ ଜାଣିଲୁ, ସେଠି ଟ୍ରେନିଂ ନେଲୁ। ଏମିତି ବହୁତ ଜିନିଷ ଆମେ ଉପଲବ୍ଧି କଲୁ। ଆଉ
ମୁଁ ମୋ ଚାଷୀ ଭାଇ ଭଉଣୀମାନଙ୍କୁ ଆଣିଥିଲି, ବିଭିନ୍ନ ଷ୍ଟଲ୍ରେ ସବୁ ବୁଲେଇକି ଦେଖିଲି। ଡିସ୍କସନ୍ ଯେଉଁ ସାର୍ମାନେ ସବୁ ଆଲୋଚନା କରୁଥିଲେ, ସେଠି ମଧ୍ୟ ନେଇ ତାଙ୍କୁ ଉପସ୍ଥାପନା କରେଇଲି। ଚାଷୀ ଭାଇ ଭଉଣୀମାନଙ୍କୁ ବିଭିନ୍ନ ସବୁ ଜିନିଷ ଦେଖେଇଲି, କେମିତି ଶଙ୍କର ଜାତିର ଗାଈ ହେଉଛି, ଆମର ମୁରା ମଇଁଷି, ମାଛ ଚାଷ, ଛେଳି ଚାଷ ଉନ୍ନତମାନର କେମିତି କରାଯାଇପାରିବ, ସେ ବାବଦରେ ମଧ୍ୟ ଚାଷୀ ଭାଇମାନେ ଏଠି ସବୁ ବିଭିନ୍ନ ମିଟିଂରେ ଆଲୋଚନା ହେବାଟା ଶୁଣିଲେ।
ଶୁକ୍ରବାର ଆରମ୍ଭ ହୋଇଥିବା ଏହି ମେଳାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ଉତ୍ସବରେ ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ ସମ୍ବୋଧନ କରିଥିଲେ। ଶନିବାର ଦ୍ୱିତୀୟ ଦିନରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ବିଧାୟକ ସୁଶାନ୍ତ ରାଉତଙ୍କ ସମେତ ବିଭାଗୀୟ ନିର୍ଦ୍ଦେଶକ ଉପସ୍ଥିତ ରହି ନୂଆ ନୂଆ ପ୍ରଣାଳୀରେ ଚାଷୀ କିପରି ଲାଭବାନ ହୋଇପାରିବେ ସେ ନେଇ କହିଥିଲେ।
ମାଛ ଚାଷ ନିମନ୍ତେ ଅତ୍ୟାଧୁନିକ ଜ୍ଞାନକୌଶଳ ପଦ୍ଧତି ବାୟୋଫ୍ଲକ୍ ଓ କେଜ୍ କଲଚର ବେଶ ଫଳପ୍ରଦ ହୋଇପାରିଛି। ଆଶା କରିବି, ଯେଉଁମାନେ ଆଜି ଏହି ମେଳାକୁ ଆସିଛନ୍ତି, ସେମାନେ ନିଶ୍ଚିତ ଭାବେ ବାୟୋଫ୍ଲକ୍ ମାଛ ଚାଷର ପ୍ରଦର୍ଶନ ଦେଖିଥିବେ। ସେହିପରି ଜଳଭଣ୍ଡାରରେ କେଜ୍ କଲଚର ମାଧ୍ୟମରେ ମାଛ ଚାଷ ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାରର ପ୍ରୋତ୍ସାହନ ଦିଆଯାଉଛି।
ପୁରୁଣା ଜ୍ଞାନକୌଶଳ ଅପେକ୍ଷା ସ୍ୱଳ୍ପ ବିନିମୟରେ ଚାଷୀ କିଭଳି ଅଧିକ ଲାଭବାନ ହୋଇପାରିବେ, ଏହି ସମାବେଶର ମୂଳ ଲକ୍ଷ୍ୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।